37 ବର୍ଷ ଧରି ଚାଲିଛି ନିଆରା ଯୁଦ୍ଧ, ଯାହା ଅସ୍ତ୍ରଶସ୍ତ୍ର କିମ୍ବା ବମ୍ରେ ନୁହେଁ। ଏଠି ରକ୍ତ ନୁହେଁ, ବହୁଛି ମଦ। ଦୁଇ ଦେଶ ମଧ୍ୟରେ ବିବାଦ ନୂଆ କଥା ନୁହେଁ। ଏହି ବିବାଦ କେତେବେଳେ ସୀମା, ଜଳ ତ ଆଉ କେବେ ବାଣିଜ୍ୟକୁ ନେଇ। ଅନେକ ଯୁଦ୍ଧ ଚାଲିଥାଏ ଶହ ଶହ ବର୍ଷ ଧରି। ଯୁଦ୍ଧରେ ଅନେକ ମୁଣ୍ଡ ଗଡ଼ିଥାଏ, ରକ୍ତର ନଦୀ ବହିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏପରି ଏକ ଦ୍ୱୀପ ଅଛି ଯାହାକୁ ଜିତିବାକୁ ରକ୍ତ ନୁହେଁ, ବହୁଛି ମଦ। ଆର୍କଟିକ୍ର ଉତ୍ତରରେ ଥିବା ଏକ ଜନଶୂନ୍ୟ ଦ୍ୱୀପ ହାନ୍ସ ଦ୍ୱୀପ, ଯାହାକୁ ଅଧିକାର କରିବାକୁ ଚାଲିଛି ଏହି ଯୁଦ୍ଧ। ଅଧା ବର୍ଗ ମାଇଲ ଉପରେ ବିସ୍ତାରିତ ହାନ୍ସ ଦ୍ୱୀପ 22 ମାଇଲ ଚଉଡ଼ା ନରେସ୍ ଷ୍ଟ୍ରେଟ୍ ମଧ୍ୟରେ ଥିବା ତିନି ଦ୍ୱୀପପୁଞ୍ଜର ଅଂଶ, ଯାହା କାନାଡା ଏବଂ ଡେନମାର୍କକୁ ପୃଥକ କରେ। ନିୟମ ଅନୁଯାୟୀ ଉଭୟ ଦେଶର ଉପକୂଳଠାରୁ 12 କିଲୋମିଟର ପର୍ଯ୍ୟନ୍ତ ଏହି ଅଞ୍ଚଳ ଉପରେ ଅଧିକାର ରହିଛି। ଏହି ଦ୍ୱୀପ ଉଭୟ ଡେନମାର୍କ ଏବଂ କାନାଡାର ସାମୁଦ୍ରିକ ଜୋନ୍ରେ ପଡ଼େ, ଯାହାକୁ ହାସଲ କରିବାକୁ ଦୁଇ ଦେଶ ମଧ୍ୟରେ ଦେଖାଦେଇଛି ବିବାଦ। 1933 ମସିହାରେ ଲିଗ୍ ଅଫ୍ ନେସନ୍ସ ଏହି ପ୍ରସଙ୍ଗରେ ଡେନମାର୍କ ସପକ୍ଷରେ ନିଷ୍ପତ୍ତି ଶୁଣାଇଥିଲେ। କିନ୍ତୁ ଲିଗ୍ ଅଫ୍ ନେସନ୍ସ ଶେଷ ହେବା ପରେ ସେହି ନିଷ୍ପତ୍ତିରେ ମଧ୍ୟ କୌଣସି ଗୁରୁତ୍ୱ ରହିଲା ନାହିଁ। 1984ରେ ଡେନମାର୍କର ଜଣେ ମନ୍ତ୍ରୀ ହାନ୍ସ ଦ୍ୱୀପ ପରିଦର୍ଶନ କରିଥିଲେ। ସେତେବେଳେ ଏହି ପ୍ରସଙ୍ଗ ସରଗରମ ହୋଇଉଠିଥିଲା। ସେ ସେଠାକୁ ଯାଇ ଡେନମାର୍କ ପତାକା ଲଗାଇଥିଲେ ଆଉ ତା ତଳେ ଲେଖିଥିଲେ, "Welcome to Danish Island." ଏହା ସହ ଛାଡ଼ି ଦେଇଥିଲେ ଏକ ମଦ ବୋତଲ। ଏହାପରେ ଡେନମାର୍କର ଜଣେ ସୈନିକ ବି ହାନ୍ସ ଦ୍ୱୀପରେ ପହଞ୍ଚି ନିଜ ଦେଶର ପତାକା ଲଗାଇଥିଲେ ଆଉ ଲେଖିଥିଲେ, "Welcome to Canada." ସେ ବି ଏକ ମଦ ବୋତଲ ଛାଡ଼ି ଆସିଥିଲେ। ସେବେଠାରୁ ଦୁଇ ଦେଶ ମଧ୍ୟରେ ଚାଲିଛି ହ୍ୱିସ୍କି ୱାର୍। ଏଇଭଳି ଦୀର୍ଘ 37 ବର୍ଷ ଧରି ଅସ୍ତ୍ରଶସ୍ତ୍ର ନୁହେଁ, ବରଂ ମଦ ବୋତଲରେ ଚାଲିଛି ଯୁଦ୍ଧ। ପ୍ରତିବର୍ଷ ଉଭୟ ଦେଶର ସୈନିକମାନେ ଏଠାକୁ ଆସି ଏହି କାମ କରନ୍ତି। ଯେତେବେଳେ ଡେନମାର୍କର ସୈନିକମାନେ ସେଠାକୁ ଯାଆନ୍ତି, ସେମାନେ ନିଜ ଦେଶର ମଦ ବୋତଲ ଛାଡ଼ିଥାନ୍ତି। ସେହିଭଳି କାନାଡାର ସୈନିକ ସେଠାକୁ ଗଲେ ସେମାନେ ବି ନିଜ ଦେଶର ମଦ ବୋତଲ ରଖିଦିଅନ୍ତି। ଏଇଭଳି ଦୀର୍ଘ 37 ବର୍ଷ ଧରି ଏହି ଯୁଦ୍ଧ ଅସ୍ତ୍ରଶସ୍ତ୍ର ନୁହେଁ, ବରଂ ମଦ ବୋତଲରେ ଚାଲିଛି। Bureau report, Pramay news 7 digital.